ପୂର୍ବ ଭିଡ଼ିଓରେ କହିଥିଲି ଯେ ନୋଟ୍ ସେୟାର କରିବି। ଗାଇଜ୍, ମୋତେ କିଛି ଜଣ ମେଲ୍ କଲେ, ଭାଇ କେତେ ଟଙ୍କା ହେଲେ ଦରକାର, ଆମେ ପଇସା ଦେବୁ, ମୋତେ ଆମକୁ ନୋଟ୍ ଦରକାର। ସିରିୟସଲି ଭ୍ଲଗିଂ କରିବାରେ ବହୁତ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଛି, because guys, ଯେମିତି ମାନେ ଗୋଟେ ଜିନିଷର ଆଦତ ଛୁଟିଗଲା, ସେ ଜିନିଷକୁ ଆଉ ଥରେ ଆକ୍ୱାଣ୍ଟେଡ଼ କଲାବେଳକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ମାନେ କଣ୍ଟିନ୍ୟୁଟି ରଖିପାରୁନି ଭ୍ଲଗିଂରେ। ତମେ ଯଦି ଆସୁଛ, ଖର୍ଚ୍ଚ କରିବାକୁ କମ୍ କରିବାକୁ ଚାହୁଁଛ, ପ୍ଲସ୍ ତମେ କୋର୍ସ କରିବାକୁ ଚାହୁଁଛ, ତ ତମମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେତେବେଳେ ମୁଁ କରୁଥିଲି, ଏତେ ଯେଉଁମାନେ ଦେଖୁଛ, ରିଏଲିଟିରେ ମୁଁ ଓଡ଼ିଆରେ କଣ୍ଟେଣ୍ଟ ବନାଉଛି, ଓଡ଼ିଆ, ଆମ ଓଡ଼ିଆର ଯାହା ବି କିଛି। ମୋତେ ଗୋଟେ ରେକମେଣ୍ଡ କରିଥିଲା ଗୋଟେ ପିଜିକୁ, ଯାହାର ପ୍ରାଇସ୍ ଥିଲା 8500, ମୋର ମନେ ପଡ଼ୁଛି। ଆଉ ସେତେବେଳେ ଟୁ ସେୟାରିଂ ଥିଲା। ଥ୍ରୀ ସେୟାରିଂ ଯଦି ବି ମୁଁ କଥା ହେଲି, 7500। But guys, 7500 ସେତେବେଳେ ବି ମୋତେ ଲାଗୁଥିଲା ଯେ ମୋ ପାଇଁ ଏଇଟା ଆଫୋର୍ଡେବଲ୍ ନୁହଁ ବୋଲି। ନୋଟ୍ସ ଗୋଟେ ଏମିତି ଜିନିଷଟା କି ସେଇଥିରୁ ତୁମକୁ ଜିନିଷ ଗୁଡ଼ା ମାନେ ଇଜି ହେଇଯାଏ ଯେ ହଁ, ଏଇ ଟପିକ୍ ମୋତେ ପଢ଼ିବାର ଅଛି, ଏଇ ଜିନିଷ ମୋତେ ପଢ଼ିବାର ଅଛି, ଯେଉଁଟା interview. Guys, welcome back to my another video. I hope you all are well and good. And guys, ମୁଁ ଟୁ ସେୟାରିଂ ରୁମ୍ରେ ରୁହେ। ଗୋଟେ ରୁମ୍ରେ ଦୁଇଟା ବେଡ୍ ପଡ଼ିଛି, ଗୋଟେ ଟେବଲ୍ ଅଛି, ଚେୟାର ଅଛି, ବାସ୍ ଏତିକି ଅଛି ମୋ ରୁମ୍ରେ। ଆଉ କିଛି ଏଙ୍ଗଲ ମୋତେ ଭଲ ମିଳିଲାନି, ତ ଭାବିଲି କେମିତି କ'ଣ ଭିଡ଼ିଓ ବନେଇବି, ତ ଲାଷ୍ଟରେ ତଳେ ହିଁ ବସିଗଲି। ଭିଡ଼ିଓ ଆସିବାର ଡିଲେ ହେଉଛି, ଭିଡ଼ିଓ ବନଉନି, because guys, ଲାଇଫଟା ଡେଲି ଅଫିସ୍ ଯାଅ, ଅଫିସରୁ ରିଟର୍ନ ଆସ, ଲାଇଫରେ କିଛି ଇଣ୍ଟରେଷ୍ଟିଂ ନାହିଁ, ତ ମୁଁ ତମମାନଙ୍କୁ ଦେଖେଇକି କ'ଣ ବୋର୍ କରେଇବି? ସେଥିପାଇଁ ଆଜି ୱିକେଣ୍ଡ ଅଛି, ଆଜି ସଣ୍ଡେ। ଯେଉଁ ଭିଡ଼ିଓ ଆଜି ସୁଟ୍ କରୁଛି ସେଇଟା ସଣ୍ଡେ। ଆଣ୍ଡ ଏବେ ମୁଁ ରୁମ୍ରେ ଅଛି, ଛାତ ଉପରକୁ ନେଇକି ଯିବି। ଯାହା ବି କିଛି ଅଛି ଆଜିର ଭିଡ଼ିଓରେ କଣ୍ଟେଣ୍ଟ, ଆପଣଙ୍କ ସହ କିଛି ସେୟାର କରିବାର ଅଛି, ସେ ଜିନିଷ ମୁଁ ସେୟାର କରିବି। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ବହୁତ ଟାଇମ୍ କାଢ଼ିକି ଭିଡ଼ିଓ ବନାଉଛି ଆଉ ତାକୁ ଏଡ଼ିଟ୍ କରିବାରେ ବି ଟାଇମ୍ ଲାଗେ। ଭିଡ଼ିଓ ଏମିତି ନାହିଁ ଯେ ଖାଲି ବ୍ଲଗ୍ ରହିବ, ଏଥିରେ କିଛି ଇନଫର୍ମେସନ୍ ରହିବ। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାହେଲେ ତମେମାନେ ଜାଣିପାରିବ। ତ ଚାଲ ଯିବା ଛାତ ଉପରକୁ, ସେଇଠି ଯାଇକି ଟିକେ କଥାବାର୍ତ୍ତା ହେବା। ମୁଁ ଛାତ ଉପରକୁ ଯାଉଛି ଆଣ୍ଡ ମୁଁ ରୁହେ ସେକେଣ୍ଡ ଫ୍ଲୋରରେ। ସେକେଣ୍ଡ ଫ୍ଲୋର୍ ହେଲା ପରେ ଫୋର୍ଥ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ଉପରଟା ହେଉଛି ଆମର ଛାତ। ଚାଲ ଛାତ ଉପରକୁ। ତ ଗାଇଜ୍, ସିରିୟସଲି ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି ତମମାନଙ୍କର ଏତେ ସାରା ମେସେଜ୍ ଆସିବ, ଏତେ ସାରା ଡିଏମ୍ ଆସିବ ଇନଷ୍ଟାଗ୍ରାମରେ ଯେ ଭାଇ, ଆମକୁ ନୋଟ୍ସ ଦରକାର। ଗାଇଜ୍, ସିରିୟସଲି ତମମାନେ ବହୁତ ମାନେ ରିକ୍ୱେଷ୍ଟ କରିଛ ମୋତେ ନୋଟ୍ସ ପାଇଁ। ସେଥିପାଇଁ ଗାଇଜ୍, ସିରିୟସଲି କହୁଛି, ମୁଁ ତମମାନଙ୍କୁ ପର୍ସନାଲି ରିପ୍ଲାଏ ନ ଦେଇପାରିଲେ ସମସ୍ତଙ୍କ କମେଣ୍ଟସ୍, ମାନେ କମେଣ୍ଟସ୍ ତ ଅବଭିୟସଲି ଏତେ ସାରା କରିନଥିଲେ, ବହୁତ ସାରା ଡିଏମ୍ ଆସୁଥିଲା ନୋଟ୍ସ ପାଇଁ। ଏଇ ଭିଡ଼ିଓରେ ତମମାନଙ୍କ ସହିତ ନୋଟ୍ ସେୟାର କରିବି। ଯାହା ବି କିଛି ମୋର ଜେ ସ୍ପାଇଡର୍ସର ନୋଟ୍ ଥିଲା, ସବୁ କିଛି ମୁଁ କଲେକ୍ଟ କରିକି ମୁଁ ଏଇ ପୁରା ଭିଡ଼ିଓକୁ ଦେଖ ଗାଇଜ୍, because ମୁଁ ମୋ ଟାଇମ୍ କାଢ଼ିକି ଭିଡ଼ିଓ ବନାଉଛି ତମମାନଙ୍କ ପାଇଁ। ତମେ ଭିଡ଼ିଓ ପୁରା ଦେଖିବନି ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତମମାନେ ଜାଣିଥିବ ବାଙ୍ଗାଲୋରରେ ମୁଁ ଅଲରେଡ଼ି 1.5 ଇୟର୍ ଅଛି। ଆଣ୍ଡ ଗାଇଜ୍, ମୁଁ ଯେତେବେଳେ ଆସିଥିଲି, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେଇ ଟାଇମ୍ରେ ମୁଁ ଯେତେବେଳେ ରହୁଥିଲି, ଥ୍ରୀ ସେୟାରିଂରେ ରହୁଥିଲି। ଆଣ୍ଡ ଗାଇଜ୍, ମୋର ଖର୍ଚ୍ଚ ଲାଗୁଥିଲା 5500 ପିଜିରେ। ସେ ପିଜିରେ ବି ମୋର ନନଭେଜ୍ ଥିଲା, ପ୍ଲସ୍ ୱାସିଂ ମେସିନ୍ ଥିଲା, ଭଲ ଛାତ ଥିଲା ପୁରା, ଯେମିତି ଏଇ ଛାତରେ ଯେମିତି ବସିକି ମୁଁ ପୁରା ଆରାମସେ ଫ୍ରି ଟାଇମ୍ରେ ଆସିକି ବସିପାରୁଛି, ସେଇ ମାନେ ସିନେରୀକୁ ଏନ୍ଜୟ କରିପାରୁଛି, ସେମିତି ଛାତ ଥିଲା। ତାପରେ ପ୍ଲସ୍ ୱାସିଂ ମେସିନ୍ ଥିଲା, ଲିଫ୍ଟ ଥିଲା, ବହୁତ କିଛି ଫ୍ୟାସିଲିଟିଜ୍ ଥିଲା, ରାଇଟ୍? ତ ଗାଇଜ୍, ସେଇ ଟାଇମ୍ରେ ମୋର କେତେ ଖର୍ଚ୍ଚ ହେଉଥିଲା, ସେଇଟା ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, because ମୁଁ ଯେତେବେଳେ ଆସିକି ଜେ ସ୍ପାଇଡର ଜଏନ୍ କରିଥିଲି, ସେଇ ଟାଇମ୍ରେ ଆକ୍ଚୁଆଲି ଦେଖ, ସମସ୍ତେ ୱାନ୍ ସିଙ୍ଗଲ୍ ସେୟାରିଂ ରହିପାରିବେନି, ଟୁ ସେୟାରିଂ ରହିପାରିବେନି, because ମୁଁ ଯେତେବେଳେ ଜେ ସ୍ପାଇଡର ଆସି ଜଏନ୍ କରିଥିଲି, ମୁଁ ଡାଇରେକ୍ଟ ଲଗେଜ୍ ନେଇକି ଜେ ସ୍ପାଇଡର ଯାଇଥିଲି। ଜେ ସ୍ପାଇଡର ମୋତେ କାରଣ ବାଙ୍ଗାଲୋର ବିଷୟରେ କିଛି ଜଣାନଥିଲା, ତ ମୁଁ ଡାଇରେକ୍ଟ ଜେ ସ୍ପାଇଡର ଯାଇଥିଲି। ଜେ ସ୍ପାଇଡର ମୋତେ ଗୋଟେ ରେକମେଣ୍ଡ କରିଥିଲା ଗୋଟେ ପିଜିକୁ, ଯାହାର ପ୍ରାଇସ୍ ଥିଲା 8500, ମୋର ମନେ ପଡ଼ୁଛି। ଆଉ ସେତେବେଳେ ଟୁ ସେୟାରିଂ ଥିଲା। ଥ୍ରୀ ସେୟାରିଂ ଯଦି ବି ମୁଁ କଥା ହେଲି, 7500। But guys, 7500 ସେତେବେଳେ ବି ମୋତେ ଲାଗୁଥିଲା ଯେ ମୋ ପାଇଁ ଏଇଟା ଆଫୋର୍ଡେବଲ୍ ନୁହଁ ବୋଲି। ତାପରେ ମୁଁ ଜେ ସ୍ପାଇଡରରୁ ବାହାରିଗଲି, ଲଗେଜ୍ ଫଗେଜ୍ ଧରିକି ବାହାରିଗଲି। ଲାଷ୍ଟରେ ଦେଖିଲି ଗୋଟେ ବୋର୍ଡ଼ିଂ ଟାଇପ୍ର ଥିଲା, ସେଇଠି ମୋତେ ଗୋଟେ ପିଜିର ଆଡ୍ରେସ୍ ମିଳିଲା। ସେ ଟାଇମ୍ରେ କୋଭିଡ଼ ସିଚୁଏସନ୍ ଥିଲା, ପିଜି ଗୁଡ଼ା ଖାଲି ପଡ଼ୁଥିଲା। ସେଇ ଟାଇମ୍ରେ ମୋତେ 6000 କହିଥିଲା ଯେ ମାସକୁ 6000 ଟଙ୍କା ଲାଗିବ। ବଟ୍ ମୁଁ ଟିକେ ମାନେ ତାଙ୍କୁ ରିକ୍ୱେଷ୍ଟ କରିକି ମୋର 5500 ଲାଗୁଥିଲା, ପର୍ ମନ୍ଥ ଲାଗୁଥିଲା ମୋର 5500। ତାପରେ ତୁମେ ଯଦି ଖର୍ଚ୍ଚ ଆଉ ଖାଇବା ଦେଖ, ତିନି ଟାଇମ୍ ମିଳିବ, ହେଲା, ନନଭେଜ୍ ମିଳିବ, ଚିକେନ୍ ଫିକେନ୍ ମିଳିବ, ଅଣ୍ଡା ଫଣ୍ଡା ସବୁ ମିଳିବ। ବଟ୍ ଗାଇଜ୍, ଖାଇବାଟା ଏତେ ଟେଷ୍ଟ ନଥାଏ, ମାନେ ପିଜିର ଖାଇବା ଭଲ ନଥାଏ। ତୁମେ ଯେଉଁ ବି ପିଜିରେ ରୁହ, ଖାଇବା ଆଡ଼ଜଷ୍ଟେବଲ୍, ଯଦି ତୁମେ ଚଳେଇ ପାରୁଛ ତ ଚଳିଯିବ। ବଟ୍ ତାକୁ ବି ଧରିନିଅ, ତୁମେ ଯଦି ବାହାରେ ବି ଖାଇଲ ତ ଟିକେ ଏକ୍ସଟ୍ରା ତୁମକୁ ଲାଗିଯିବ। ତ ମିନିମମ୍ ଯଦି ମୁଁ କହିବାକୁ ଚାହିଁବି, ଯଦି ଜଣେ ଆରାମସେ ରହିବାକୁ ଚାହିଁବ, ରହିବା ପ୍ଲସ୍ ଖାଇବା ମିନିମମ୍ ତୁମର 8500 to 9000 ଭିତରେ ହେଇଯିବ। ଆଉ ତୁମେ ଯଦି କହିବ ଭାଇ, ମୋତେ ସିଙ୍ଗଲ୍ ଫ୍ୟାସିଲିଟି ଦରକାର, ମୁଁ ସିଙ୍ଗଲ୍ ସେୟାରିଂ ରହିବି, ଟୁ ସେୟାରିଂ ରହିବି, ମୋତେ ଏତେ ପିଲା ଭିତରେ ମୁଁ ରହିପାରିବିନି, ତାହେଲେ ତୁମମାନଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। Because ତୁମେମାନେ ଯଦି ଆସୁଛ, ଖର୍ଚ୍ଚ କରିବାକୁ କମ୍ କରିବାକୁ ଚାହୁଁଛ, ପ୍ଲସ୍ ତୁମେ କୋର୍ସ କରିବାକୁ ଚାହୁଁଛ, ତ ତୁମମାନଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେତେବେଳେ ମୁଁ କରୁଥିଲି, ତ ଏବେ ମୁଁ ରହୁଛି ଟୁ ସେୟାରିଂରେ, ବଟ୍ ସେତେବେଳେ ମୁଁ ଥ୍ରୀ ସେୟାରିଂ ରହୁଥିଲି। ଆଉ ସିଙ୍ଗଲ୍ ସେୟାରିଂ ତୁମେ କହୁଛ, ବଟ୍ ସିଙ୍ଗଲ୍ ସେୟାରିଂ ବୋର୍ ଲାଗେ। ଆଟଲିଷ୍ଟ ଜଣେ ଥିଲେ ଟିକେ ଡିସ୍କସ୍ କରିବା ପାଇଁ, କଥାବାର୍ତ୍ତା ହେବାକୁ ଫ୍ରେଣ୍ଡ ଭଲ ଲାଗିବ। ସେଥିପାଇଁ ମୁଁ ଟୁ ସେୟାରିଂ ରହୁଛି। ତ ଯାହା ଥିଲା, 8500 to 9000 ଲାଗିବ। ତୁମମାନେ ଯଦି ନୂଆ କେହି ଯଦି ବାଙ୍ଗାଲୋର ବିଷୟରେ କିଏ ଜାଣିନ, ବାଙ୍ଗାଲୋର ଆସିବାକୁ ଚାହୁଁଛ, ତ ଭାବିନିଅ ଯେ ବଜେଟ୍ 10,000 ରଖ ଯେ ପର୍ ମନ୍ଥ ମୋର 10,000 ଟଙ୍କା ଖର୍ଚ୍ଚ ହେବ, କାହିଁକିନା Bangalore is a expensive area, ଆମମାନେ ଜାଣିଛୁ ଯାହା ବି କିଛି। ମାନେ ମେଲ୍ ତକ୍ ବି କରିଦେଲେ, ଭାଇ କେତେ ଟଙ୍କା ହେଲେ ଦରକାର, ଆମେ ପଇସା ଦେବୁ, ମୋତେ ଆମକୁ ନୋଟ୍ ଦରକାର। ଗାଇଜ୍, ସିରିୟସଲି କହୁଛି, ମୁଁ ସେ ଏଇସବୁ ଜିନିଷ ଯାହା ବି କିଛି ତୁମମାନଙ୍କ ପାଇଁ କରିବାକୁ ଚାହୁଁଛି, ଯେଉଁମାନେ କି ମୁଁ ମୋ ଏକ୍ସପିରିଏନ୍ସ, ଯେଉଁ ନୋଟ୍ ଦେବାଟା କିଛି ବଡ଼ କଥା ନୁହଁ ଗାଇଜ୍, because ମୁଁ ଯେଉଁ ଜିନିଷ ପଢ଼ିଥିଲି ସେଇ ଜିନିଷ ତୁମମାନେ ପଢ଼ିବ, ତୁମକୁ ଗୋଟେ ଭଲ ରିସୋର୍ସେସ୍ ମିଳିଯିବ, because resources ତ ଫ୍ରିଲି ବହୁତ ସାରା ଆଭେଲେବୁଲ୍ ଅଛି, ରାଇଟ୍? ୟୁଟ୍ୟୁବରେ ବହୁତ ସାରା ରିସୋର୍ସେସ୍ ଆଭେଲେବୁଲ୍ ଅଛି, ତୁମେ ସେଇଥିରୁ ବି ପଢ଼ିପାରିବ। ବଟ୍ ନୋଟ୍ସ ଗୋଟେ ଏମିତି ଜିନିଷଟା କି ସେଇଥିରୁ ତୁମକୁ ଜିନିଷ ଗୁଡ଼ା ମାନେ ଇଜି ହେଇଯାଏ ଯେ ହଁ, ଏଇ ଟପିକ୍ ମୋତେ ପଢ଼ିବାର ଅଛି, ଏଇ ଜିନିଷ ମୋତେ ପଢ଼ିବାର ଅଛି, ଯେଉଁଟାକି ଇଣ୍ଟରଭ୍ୟୁରେ ଆସିବ। ତ ଗାଇଜ୍, ବହୁତ ଜଣ କହୁଛନ୍ତି ଭାଇ ପଇସା ଦିଅ। ପଇସା ପତ୍ର ପାଇଁ ମୁଁ ଏସବୁ ଜିନିଷ କରୁନି ଗାଇଜ୍। ଆଣ୍ଡ ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କରିଥିଲି ବି ପଇସା ପାଇଁ ହିଁ ଷ୍ଟାର୍ଟ କରିନଥିଲି ଗାଇଜ୍। ଅନଫର୍ଚୁନେଟଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇକି ମୋତେ ଯାହା ବି କିଛି ରେଭିନ୍ୟୁ ଜେନେରେଟ୍ ହେଉଛି, that's different thing. But guys, ମୁଁ ସିରିୟସଲି ପଇସା ପାଇଁ ଏସବୁ ଜିନିଷ କରୁନି। ମୋର ଗୋଟେ ପ୍ୟାସନ୍, ଏସବୁ ଜିନିଷ ମୋତେ ଭଲ ଲାଗେ ତୁମମାନଙ୍କ ସହ ସେୟାର କରିବା ପାଇଁ। ଏବେ ତ ଜଷ୍ଟ ମୁଁ ଗୋଟେ ଜିନିଷ ଲର୍ନ କରୁଛି। ମୁଁ ଯାହା ଲର୍ନ କଲି, ସେସବୁ ଜିନିଷ ମୁଁ ତୁମମାନଙ୍କୁ ସେୟାର କରୁଛି, because ମୋତେ ଯେଉଁମାନେ ଦେଖୁଛ ରିଏଲିଟିରେ, ମୁଁ ଓଡ଼ିଆରେ କଣ୍ଟେଣ୍ଟ ବନାଉଛି, ଓଡ଼ିଆ, ଆମ ଓଡ଼ିଆର ଯାହା ବି କିଛି ମାନେ ମୋତେ ଭଲ ଲାଗେ ଓଡ଼ିଆରେ ଭିଡ଼ିଓ, because ତୁମମାନେ ଗୋଟେ ଓଡ଼ିଆ ପିଲାକୁ ଦେଖିବ ଯେ ଓଡ଼ିଆ ପିଲାଟା ବାହାରେ ରହୁଛି, ଏକ୍ସପିରିଏନ୍ସଟା ମିଳିବ। ସେ ଏକ୍ସପିରିଏନ୍ସଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି, କିଛି ପଇସା ପାଇଁ ନାହିଁ ଗାଇଜ୍। ଟାଇମ୍ ମିଳୁନି ବୋଲି ମୁଁ କରିପାରୁନି ଏସବୁ ଜିନିଷ। ବଟ୍ ଗାଇଜ୍, ମୋତେ ଯେତିକି ଟାଇମ୍ ମିଳିବ, ମୁଁ ସେଇ ଜିନିଷରେ ତୁମମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଓକେ? ସେଟା ହେଉଛି ମୋ ଗୁଗଲ୍ ଡ୍ରାଇଭ୍। ଗୁଗଲ୍ ଡ୍ରାଇଭ୍ରେ ମୁଁ ସାରା ସବୁ କିଛି ନୋଟ୍ସ ଗୁଡ଼ା ଦେଇଛି, ଯେମିତିକି ଜାଭା ହେଲା, SQL ହେଲା, ତାପରେ CS ହେଲା, HTML ହେଲା, ତାପରେ ଜାଭାର ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ହେଲା, ଠିକ୍ ଅଛି? ତାପରେ SQL interview question ହେଲା, ସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଡ୍ରାଇଭ୍ରେ ଅଛି। ତ ତମମାନେ ସେ ଡ୍ରାଇଭ୍କୁ ଯାଇକି ଚେକ୍ଆଉଟ୍ କର। ନଥିଲା ମାନେ କ୍ୟାମେରା ନ ଧରିଲେ, ଭିଡ଼ିଓ ନ ବନେଇଲେ ମୋତେ ସାଟିସ୍ଫାଇ ଫିଲ୍ କରିପାରୁନଥିଲି, ସେମିତି ଥିଲା ଦିନ। ବଟ୍ ଗାଇଜ୍, ଏବେ ଆକ୍ଚୁଆଲି ଆଦତ ଛାଡ଼ିଗଲାଣି। ଏବେ ଆକ୍ଚୁଆଲି ଏଗେନ୍ ସେ ଜିନିଷକୁ କଣ୍ଟିନ୍ୟୁଟି ଆଣିବାକୁ ହେଲେ ବହୁତ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଛି। ବଟ୍ ଗାଇଜ୍, କଣ୍ଟେଣ୍ଟ ବି ବନେଇବି କ'ଣ ମୁଁ? ମାନେ ବନେଇବି ଯଦି ବନେଇବି କ'ଣ? ମୋ ପାଖରେ କଣ୍ଟେଣ୍ଟ ହିଁ କିଛି ନାହିଁ। ସେଇ ସେମ୍ ଲାଇଫ୍, ସଣ୍ଡେ ଦିନ କୁଆଡ଼େ ଯିବାର ନାହିଁ, ସେଇ କପଡ଼ା ଫପଡ଼ା ସଫା କର, ତାପରେ ଯାହା ବି କିଛି ସେସବୁ ଜିନିଷ କରି କରି ବୋର୍ ହେଇଗଲାଣି। ତ ଦେଖେଇବି କ'ଣ? ଏଇ ଗୋଟେ ମାନେ ରୁମ୍ରେ ଗୋଟେ ଛାତ ଦେଖେଇକି ମୁଁ ଚାହୁଁନି ମୋ ଅଡ଼ିଏନ୍ସମାନଙ୍କୁ ବୋର୍ କରିବା ପାଇଁ। ସେଥିପାଇଁ ମୁଁ ଭାବୁଛି ଯାହା ବି କିଛି ମୋର ଏକ୍ସପିରିଏନ୍ସ ଅଛି, ସେସବୁ ଜିନିଷ ଧୀରେ ଧୀରେ ମୁଁ ସେୟାର କରିବାକୁ ଷ୍ଟାର୍ଟ କରିବି। ଯାହା ବି ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ମାନୁଛି ଗାଇଜ୍, ଟାଇମ୍ ମିଳୁନି ଭିଡ଼ିଓ ବନାଇବା। ବାର ବାର ମୁଁ ତମମାନଙ୍କୁ ଗୋଟେ କଥା କହିକି ବୋର୍ କରିବାକୁ ଚାହୁଁନି। ରୁମ୍ରେ ବି କେତେ ଭିଡ଼ିଓ ବନେଇବି? ରୁମ୍ରେ ବି କ'ଣ ଦେଖେଇବି ତମମାନଙ୍କୁ କୁହ? ଆଉ ମୋ ପାଖକୁ ଛାତକୁ ଆସିବାକୁ ଟାଇମ୍ ମିଳେ। ମୁଁ ୱିକେଣ୍ଡ, ଆଜି ସଣ୍ଡେ ଅଛି ବୋଲି ଛାତରେ ଆସିଲି ଯେ ଭାବିଲି ଛାତ ଉପରକୁ ଯିବି, ଟିକେ ବସିବି ଟିକେ। ଏସବୁ ଦେଖ, ବାଦଲ ଫାଦଲ କେତେ ମସ୍ତ ଲାଗୁନି? ଏସବୁ ଜିନିଷ ମୁଁ ଟିକେ ଭ୍ୟୁକୁ ଏନ୍ଜୟ କରେ। ତ ଭାବିଲି ଯେ ଉପରକୁ ଯାଇକି ଫୋନ୍ଟା ବି ଧରିକି ପଳେଇ ଆସେ, ତମମାନଙ୍କ ସହିତ ସେୟାର କରିଦେବି। ଆଉ କ'ଣ, ଆଉ ଯାହା ବି ନୋଟ୍ସ ବଗେରା ଅଛି ତାକୁ ଡ୍ରାଇଭ୍ରେ ପକାଇଦେବି, ଯେଉଁଟାକି ତୁମମାନେ ଆକ୍ସେସ୍ କରିପାରିବ। ତ ବାସ୍, ଏଇସବୁ ଥିଲା ଆଜିର ଭିଡ଼ିଓ। ଯାଉଛି ତଳକୁ, କପଡ଼ା ଫପଡ଼ା ସଫା କରିବାର ଅଛି। କପଡ଼ା ଫପଡ଼ା ବତୁରେଇକି ଆସିଲି, ସଫାସଫି କରିକି ତାପରେ ପୁଣି ଏମିତି ଟାଇମ୍ ସରିଯିବ, ପୁଣି କାଲିଠୁ ପୁଣି ସେଇ ଅଫିସ୍। ଚାଲ, ଯାହା ବି ଥିଲା ଆଜିର ଭିଡ଼ିଓରେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତମମାନଙ୍କର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ କୋର୍ସ ଫୋର୍ସ କରିବାକୁ ଚାହୁଁଛନ୍ତି ୟା ଫିର୍ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ତାଙ୍କୁ ତମମାନେ ଭିଡ଼ିଓକୁ ରେକମେଣ୍ଡ କରିପାରିବ। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.